ହାଇ ଫ୍ରେଣ୍ଡ, ମୁଁ ରଶ୍ମି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RPM ରଶ୍ମି ବ୍ଲଗକୁ ସ୍ୱାଗତ ଜଣାଉଛି। ଖୁସି ବି ସ୍ୱାଗତ ଜଣାଉଛି। ଖୁସି ମେକଅପ୍ ନାହିଁ, ମେକଅପ୍ରେ କିଛି ନାହିଁ। ପାଗିଟାକୁ ଦେଖ ଆମର କେମିତି ଥିଲା। ତ ଆଜିର ଭିଡ଼ିଓ କ'ଣ ଅଛି ଦେଖିବେ, ବ୍ଲଗ୍ଟା ଦେଖି ଫୁଲ୍ଟା ଦେଖିଲେ ଯାଇକି ଜାଣିପାରିବେ ଆଜିର ବ୍ଲଗ୍। ଆଜି କେତେ ତରବରରେ ଆମେ ବାହାରିଛେ, ମାନେ କେତେ ଶୀଘ୍ର ବାହାରିକି ବାରିପଦା ଆସିଛେ। ତ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ। ବ୍ରସ୍ କରୁଛେ ଦୀପୁ, ଦାନ୍ତ କାଠିରେ ଘଷିଛି। ହଁ, ମରିବାକୁ ଦାନ୍ତ ଘଷିଛି। ମୁଁ ସକାଳୁ ଘଷିଛନ୍ତି।
ଖାଇଯାଇଛନ୍ତି।
ଏ ମା।
ବୁଢ଼ ଦାନ୍ତ କାଟି।
କାମ କରିକି, କାମ ସାରିକି, ବ୍ରଶ କରିକି ଖାଇସାରିଲି।
ଠିକ ଅଛି। ମୁଁ ବ୍ରସ୍ ଭାବି ଆଉ କିଛି ଉପାୟ ନାହିଁ।
ଚୋବେଇଲେ ମାନେ ବ୍ରଶ ହେଇଯିବ।
ଆମର ଖୁସି ଫାର୍ଷ୍ଟ ଟାଇମ୍ ଗାଁକୁ ଆସିକି ଦାନ୍ତ କାଠିରେ ଦାନ୍ତ ଘଷୁଛି। ତାର ବ୍ରସ୍ ଆଣିବା ପାଇଁ ସେ ଭୁଲି ଯାଇଛି ଫାର୍ଷ୍ଟରେ। ଦୀପୁ ଆଣିଛି ନା, ଦୀପୁକୁ ସେ ଘଷତେ ଦେଲାନି। ଆଉ ତୋ ମାଆକୁ ଦେଖିଛନ୍ତି, ଆଉ ମୁଁ ବ୍ରସ୍ରେ ଘଷୁଛି। ମୁଁ ବି ଦାନ୍ତ କାଠିରେ ଘଷିଥାନ୍ତି, କହିଲି ଆଉ ନାହିଁ ଆଉ।
ଗାଡ଼ି ଚାଲ ରଶ୍ମି ଟୁଙ୍ଗ ଟୁଙ୍ଗ। ହଁ, ଖୁସି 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 ଦେଖ ଟିକେ।
ଯିଏ ମତେ କହିବ।
କୁଆଡ଼େ ଯାଉଛ?
ମତେ ସରି ସରି ସରି।
ଆଉ ସିନେରୀ ମସ୍ତ ଅଛି। କାଲି ଜାଣିଛ ନା, ମାମାଲିକୁ ରାତିରେ ଏଇଠୁ ନେଇ ଆସିଲି ଯେ କାନ୍ଦିଲା କାନ୍ଦିଲା ତ ଡରିଲା। ମୁଁ କହିଲି ମାମାଲି ଉପରକୁ ଦେଖିନା କିସଟା ଦେଖାଯାଉଛି, କହୁଛି ଦୀପ ଭାଇ ଚାଲ ଚାଲ। କେଠି?
ଭାଷା ଗୁଡା କହିବି ଜାଣିଛ ନା, ଗୋଟେ ଭାଷା ତଳେ।
ଦେଖି ଗୋବର, ତୁମେ ତ ପୁରା କିଛି ଦେଖା ହିଁ ନାହିଁ।
ଇଏ ଲୋ, ମୁଁ ଏଇନା ଗୋବରର ଘାଣ୍ଟି ହେଇକି ଆସିଲି ଗୋବର ପକେଇକି।
ଏଟା ଶିଲଟ କାହାର?
ଏଟା ଶିଲଟା ତ ଏଟା ହିଆଟା।
ଭସେଇ ତ ଟୁଙ୍ଗ ଟାଙ୍ଗ ଟୁଙ୍ଗ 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 ଟାଙ୍ଗ। ଆଜ୍ଞା।
ମୁଁ ବିଲ କାମ କରତେ ଆସିଛି ହେଲା।
ହଁ, ଆଉ ମୁଁ ଟିଫିନଟା ନେଇକି ଆସିଛି, ଟିଫିନ ଥିଲା ଗୋଟେ, ବାଲ୍ଟିଟା ନେଇକି ଆସିଛି।
ମତେ ହେଲ୍ପ କରତେ ଆସିଛନ୍ତି ତିନି ଜଣ।
ୟେସ୍।
ଖୁସିକୁ ବି ନେଇ ଆସିଛି। ଖୁସିର ମା କହିବ ମୋ ଝିଅକୁ କଳା କରିକି ଛାଡ଼ିଦେଇଛି।
ତାହେଲେ ଏଇଠୁ ଭାବରେ ତତେ କାମ ଆସେ ନା ଆମକୁ କାମ ଆସେ, ତୁ ଆମକୁ ନେଇକି ଆସିଛୁ ଆମ ଭରସାରେ।
ଏଇ, ମୁଁ କାମ କରେନି, ଧାନ କାଟିକି ନେଇକି ଧାନ।
ମୋ ଲାଇଫରେ ଟିକେ ଜାଣିଛୁ।
ଚାଲ ଖୁସି ଚାଲ।
ଖୁସିର ଦୁଷ୍ଟାମି ଦେଖନ୍ତୁ ସମସ୍ତେ। ଆମର ଆଜି ଆସିଛୁ ନଦୀ ଗାଧୋଇବା ପାଇଁ, ବହୁତ ପାଣି। ମାନେ ଏତେ ଜୋର ମୁଁ ଚାଲିକି ଆଇନି, ଆମ ମ୍ୟାଡ଼ାମ୍ ଫୋନ୍ ମାରିଲେ, ଶୀଘ୍ର ଆସ, କ୍ଲାସ୍ ଅଛି। ମାନେ ମୁଁ 12ଟା ସୁଦ୍ଧା ଯାଇକି ପହଞ୍ଚିବି ସେଠି। ଦୀପୁ ସବୁ ଉଦା ଡ୍ରେସ୍ରେ ଆସିছে। ଖୁସି କେ କାଗଜଟା?
ଖୁସି ଆଜି
ନା, ଦେଇନି କାଗଜ। କିଏ ସେ ଦେଇନି, ମୁଁ ଖାଲି ଇଏଟା ନେଇକି ପଳେଇ ଆସିଛି। ଟିକେ ଏବେ ଯାଇକି ଗୋଡ଼ ଧୋଇ ଦେଇକି ବାହାରିବା। ଜ୍ୟୋତି ବି ତ କାହିଁ କିଛି କହିଲାନି କାଗଜ କଥା। ସେଇ ଯେ ଟିପ ମାରିଲେ ଯେ କାଗଜ ଆଖିରେ ଯେ ନେଲା, ସେ କିଟା ଚାଉଳ ଦେବା ପାଇଁ। ମୁଁ ଉକୁଣି ହେଇଛି ନା କ'ଣ ଲୋ? ଜ୍ୟୋତି ମୁଣ୍ଡରେ କେତେ ଉକୁଣି ଲୋ ଜ୍ୟୋତି। ଛି ଛି। ଆମେ ବାହାରି ସାରିଲେ ପଳେଇବୁ। ବହୁତ ଲେଟ୍ ହେଇଗଲାଣି, 11ଟା ବାଜିଲାଣି, ଘଣ୍ଟେ ଭିତରେ ପହଞ୍ଚିବ। ଏମିତି ଖୁସିକୁ ଛାଡ଼ିକି ଗଲାବେଳକୁ ଲେଟ୍ ହେଇଯିବ ନାହିଁ ତ। ଦୀପୁ, ଏଇ ଡ୍ରେସଟା ଭର୍ତ୍ତି କଲୁ ଖୁସିଟା, ଏଇଟା ଭର୍ତ୍ତି କର, ତାକୁ ମୁଁ ସିଲେଇ କରିକି ଆଣିକି ଦେଲେ ଯାଇକି ସେ ନେବ, ପିନ୍ଧିବ।
ଇଏଟା?
ହଁ।
ଆରଟା?
ସେ ସୁଟ୍ଟା କିସ ସିଲେଇ କଲିଣି ବେ? ଜେଜେମା ଯାଉଛୁ।
ନେଇ
ନା, ମୁଢି ନେଇ ହବନି, ଦେଖ ନା କେଟ୍ ନେଇକି ଯିବା ମୁଢିକା।
ଯିବୁ।
ନେଇ ହବନି ଗୋ, ନେଇ ହବନି। କେନେ ମତେ ପାଟି କରା କରଉଛୁ?
ପଛରେ ବାନ୍ଧିଦେନି।
ଗାଡି ପଛରେ ବାନ୍ଧିନା, ଆମେ କେଠି ବସିକି ଯିବା ମୁଣ୍ଡ ଉପରେ?
ନା, ପଛର।
ଆବେ ହବନି ନା, ପାଟି ମତେ ଏକ ବିରକ୍ତ କରେଇ ଦଉଛନ୍ତି ଖାଲି କହି କହିକା। ତ ଟାଇମ୍ ଆସିକି ହେଲାଣି 10ଟା 40 ହେଲାଣି। ଖୁସିକୁ ଛାଡ଼ିକି ଗଲା, ଖୁସିକୁ ଛାଡ଼ିଦେବା, ଖୁସିକୁ ଛାଡ଼ିଦେବା, ଛାଡ଼ିଦେଇକି ଆମ ଘରକୁ ଯିବା। ତାପରେ ମୁଁ ସେଠି ଯାହା ଭର୍ତ୍ତି କରିବା କଥା ବ୍ୟାଗରେ ଭର୍ତ୍ତି କରିବି, ପୁଣି ଆସିବି। ଦେଖି ତୁ ଯାଉନି କି ବାବା?
ତାର ତ ତା ମା କହିଲା କେତେବେଳେ ଯିବ ତା ଠିକ ନାହିଁ।
ଆସିବ ସେ ନେଇ। ଆମେ ଏବେ ରେଡ଼ି ହେଇଛୁ, ଯାଉଛୁ। ଟାଇମ୍ ଆସିକି 40 ନା 40, ହଁ 40 ହେଲାଣି।
ଦେଇତେ ଆସିଥିଲି। ଜୁଲି ପୁରା କାମରେ ବ୍ୟସ୍ତ ଥିଲା, ମୋ ଫୋନ୍ ରିସିଭ୍ କରୁନଥିଲା। ତାକୁ 7 ଥର ଫୋନ୍ କରିଛି, ଟିକେ ଆଡ଼େ ଚାଲିକି ଆସୁଛୁ। ମୁଁ ଟିକେ ଛାଡ଼ିତେ ହେଲେ I ମୋତେ। ଦୀପୁ ଖୁସି ବାହାରେ ଛିଡ଼ା ହେଇଛନ୍ତି। ତୁ ଚାଲି ପାରୁନୁ ନା କିସ ବେ? ବାଇ ବାଇ। ତ ମୁଁ ଏବେ ବାହାରିଲି ଜୁଲି ଘରୁ, ତ ମୁଁ ବାରିପଦା ପହଞ୍ଚେ। ଏତେ ତଳେଇକି କାହିଁକି ନଉଛୁ? ଗୋଡ଼ ବାଜି ଯାଉଛି।
ଗୋଡ଼ ତ ବାଜେ।